ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ଗତବର୍ଷ ତୁଳନାରେ 4.5% ଦୁର୍ଘଟଣା କମିଛି। ଦୁର୍ଘଟଣାରେ ମୃତ୍ୟୁ ହାର ମଧ୍ୟ 12% କମିଛି। ଆଜି ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଦ୍ୱିତୀୟ ବୈଠକରେ ଏହି ସୂଚନା ଦିଆଯାଇଛି। ରାଜ୍ୟର ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼, ମାଲକାନଗିରି ଆଦି ଜିଲ୍ଲାରେ ସର୍ବାଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ରହିଛି। 2018ରେ ସମଗ୍ର ଭାରତରେ 1.52 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ପ୍ରତି ଘଣ୍ଟାରେ ସମଗ୍ର ଦେଶରେ 17 ଜଣ ଲୋକଙ୍କ ଜୀବନ ଯାଉଛି। ଗତ ଦଶନ୍ଧିରେ ଓଡ଼ିଶାରେ 38,204 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। 2018ରେ ଓଡ଼ିଶାରେ 5315 ଲୋକଙ୍କ ଜୀବନ ଯାଇଛି। 5000 ଲୋକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 70% ଯୁବକ। ସମଗ୍ର ଦେଶରେ ଦୁର୍ଘଟଣାରେ 100ରେ 32 ଜଣଙ୍କ ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ 47 ଜଣଙ୍କ ମୃତ୍ୟୁ ଘଟୁଛି। 2014ରୁ 2018 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁହାର 35.2% ବଢ଼ିଛି। 2019 ବର୍ଷ ଆରମ୍ଭରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4115 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 8000 ମଦ୍ୟପ ଡ୍ରାଇଭର ଗିରଫ ହୋଇଛନ୍ତି। 750 ଜଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁର୍ଘଟଣାର 48 ଘଣ୍ଟା ଭିତରେ ଭୁବନେଶ୍ୱର ଓ କଟକର କିଛି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁଥିଲା। ତାହା ଏବେ ସମ୍ବଲପୁର ଓ ଝାରସୁଗୁଡ଼ାକୁ ବୃଦ୍ଧି କରାଯାଇଥିବା ବୈଠକରେ ସୂଚନା ଦିଆଯାଇଛି।
ସେପ୍ଟେମ୍ବର ଅକ୍ଟୋବରରେ ଆମର ଆକ୍ସିଡେଣ୍ଟର ହାର କମିଯାଇଛି। ୟା ଦ୍ୱାରା ବହୁତ ମାନେ କମିଯାଇଛି, ପାଖାପାଖି 18%, 20% ଏ ଯେଉଁ ଅକ୍ଟୋବର ସୁଦ୍ଧା କମିଛି। ଆଉ ଏବେ ମଧ୍ୟ ଆମର ଯେଉଁ ଆସିବ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏହାକୁ ଆମେ କମେଇ ପାରିବା, ଯେଉଁଟା ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅଛି ଯେ ଆକ୍ସିଡେଣ୍ଟ ହାରକୁ 20%କୁ ଆଣ, ଯେଉଁଟା ବଢ଼ି ବଢ଼ି ଯାଉଛି, ତାକୁ କମେଇବା ପାଇଁ ବିଧିବଦ୍ଧ ଭାବରେ ଆଜି ଆମର ଆଲୋଚନା ହେଲା।
1 ସେପ୍ଟେମ୍ବରରୁ ଆମେ ଯାହା ଇମ୍ପ୍ଲିମେଣ୍ଟ କଲୁ, ତାର ରିଭ୍ୟୁ ଆମେ ଆଜି କରିଥିଲୁ। ଏଥିରେ ଲାଷ୍ଟ ଡିକେଡ଼ରେ ଆମର ହାରାହାରି 35,000 people died. Road ଆକ୍ସିଡେଣ୍ଟଟା ବହୁତ more than 13%, 14% improve ହେଉଥିଲା। For the first time we have seen that A September, October last year compare କଲେ ଏବେ ପ୍ରାୟ 19% ରିଡକ୍ସନ୍ ହେଇଛି।